ପଞ୍ଚାୟତରାଜ ଏବଂ ଗ୍ରାମ ଉନ୍ନୟନ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ରବିନାରାୟଣ ନାୟକ ମହୋଦୟ, ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ମହୋଦୟ, ଆମର ଡେପୁଟି ଚିଫ୍ ହ୍ୱିପ୍ ଗୋବିନ୍ଦ ଦାସ ମହାଶୟ, ଏକାମ୍ର ଭୁବନେଶ୍ୱରର ବିଧାୟକ ବାବୁ ସିଂ ମହୋଦୟ ଏବଂ ପିପିଲିର ବିଧାୟକ ଆଶ୍ରିତ ପଟ୍ଟନାୟକ ମହୋଦୟ ଏବଂ ଉପସ୍ଥିତ ଅନ୍ୟ ସମସ୍ତ ଅତିଥିବୃନ୍ଦ, ପ୍ରେସ୍ ମିଡ଼ିଆର ସମସ୍ତ ବନ୍ଧୁମାନେ, ଆଜି ମୁଁ ଆପଣମାନଙ୍କୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ନୂଆ କରି ସଂସଦରେ ପାସ୍ ହୋଇଥିବା ବିଲ୍ ଏବଂ ଆଇନରେ ପରିଣତ ହୋଇଥିବା Viksit Bharat Guarantee for Rozgar and Ajeevika Mission Gramin VBG Ramji A mission ସମ୍ପର୍କରେ ଆପଣମାନଙ୍କର ପାଖରେ ଆଲୋକପାତ କରିବା ପାଇଁ ମୁଁ ଚାହୁଁଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଏକମାତ୍ର ଲକ୍ଷ୍ୟ ଆଉ ତାହା ହେଉଛି 2047 ସୁଦ୍ଧା ଭାରତବର୍ଷକୁ ବିକଶିତ ରାଷ୍ଟ୍ରରେ ବିକଶିତ ଭାରତ ଗଠନ କରିବା। ଆଉ ସେଥିପାଇଁ ଏହି ଆଇନର ନାମକରଣ ହିଁ ବିକଶିତ ଭାରତର ଲକ୍ଷ୍ୟକୁ ଏଥିରେ ଯୋଡ଼ାଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମହାତ୍ମା ଗାନ୍ଧୀଙ୍କର ଗ୍ରାମ୍ୟ ସ୍ୱରୋଜଗାରର ଲକ୍ଷ୍ୟକୁ ବାସ୍ତବରେ କିଭଳି ଭାବରେ ହାସଲ କରାଯାଇପାରିବ, କେବଳ ତାଙ୍କର ନାମକୁ ବ୍ୟବହାର କରି କୌଣସି ରାଜନୈତିକ ଫାଇଦା ଉଠାଇବା ଏହି ଆଇନର ବା ଏ ମିଶନର ଆଦ୍ୟ ଲକ୍ଷ୍ୟ ନୁହେଁ। ଏ ଆଇନ ହେବା ପରଠାରୁ ଏହା ବିରୁଦ୍ଧରେ ବିରୋଧୀ ଦଳମାନେ ନାନା ପ୍ରକାରର ଅପପ୍ରଚାର କରିଚାଲିଛନ୍ତି। ଏ ସଂସଦ ଭବନ ଭିତରେ ମଧ୍ୟ ଏବଂ ସଂସଦ ଭବନ ବାହାରେ ଏହାକୁ କୃଷକ ବିରୋଧୀ ଏବଂ ଗରିବ ବିରୋଧୀ ବୋଲି ମଧ୍ୟ ସେମାନେ ଦର୍ଶାଉଛନ୍ତି। କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ବିକଶିତ ଭାରତ 2047ର ପରିକଳ୍ପନାରେ କୃଷକ ଏବଂ ଶ୍ରମିକମାନଙ୍କର ଅଧିକାର ଯେପରି ସୁରକ୍ଷିତ ରହିପାରିବ, ସେ ଦିଗରେ ଏ ଆଇନରେ ବ୍ୟାପକ ଭାବରେ ବ୍ୟବସ୍ଥା କରାଯାଇଛି। ତେଣୁ ତଥ୍ୟ ସମ୍ବଳିତ ଉପସ୍ଥାପନା ଜରିଆରେ ଏହି ଅପପ୍ରଚାରକୁ ଏକ ଯେଉଁ ସୃଷ୍ଟି ହେଉଥିବା ଯେଉଁ ଭ୍ରାନ୍ତି ତାକୁ ଦୂର କରିବା ଏବଂ ସେଥିପାଇଁ ଆପଣମାନଙ୍କର ସହିତ ଆଜିର ଏ ପ୍ରେସ୍ ମିଟ୍ର ଆଲୋଚନା ନିଶ୍ଚିତ ଭାବରେ ମୁଁ ଜରୁରୀ ମନେକରି ଆପଣମାନଙ୍କର ସାମ୍ନାକୁ ଆସିଲି। ଭାରତରେ କୃଷକ ଆଉ ଗରିବ ଲୋକମାନଙ୍କୁ କିଭଳି ଭାବରେ ତାଙ୍କ ରୋଜଗାର ତାଙ୍କର ବୃଦ୍ଧି ହେବ ଏବଂ ସେଥିପାଇଁ ବିଭିନ୍ନ ସମୟରେ ସ୍ୱାଧୀନତା ପୂର୍ବରୁ ଏବଂ ସ୍ୱାଧୀନତା ପରେ ମଧ୍ୟ ତାଙ୍କ ପାଇଁ ରୋଜଗାର କେମିତି ବଢ଼ିବ ଆଉ ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା, ଏହାର ଗୋଟେ ବହୁତ ବଡ଼ ଇତିହାସ ଅଛି। 1876ରୁ 1878 ମଧ୍ୟରେ ଭାରତରେ ହୋଇଥିବା ଦୁର୍ଭିକ୍ଷ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଇଂରେଜ ସରକାରଙ୍କର ଏକ ଯୋଜନା କାର୍ଯ୍ୟକାରୀ କରିବା ପାଇଁ 1880ରେ ଏକ ଫେମିନ୍ ବା ଦୁର୍ଭିକ୍ଷ କୋଡ଼ ପ୍ରସ୍ତୁତ କରିଥିଲେ। କିନ୍ତୁ ଏଥିରେ ଲୋକଙ୍କର ସହାୟତା ଦେବା ପାଇଁ କାମ ବାଧ୍ୟତାମୂଳକ ଥିଲା। କାମ ପାଇବା ଲୋକଙ୍କର କିନ୍ତୁ କୌଣସି ଅଧିକାର ମଧ୍ୟ ନଥିଲା। ସ୍ୱାଧୀନତା ପରେ ସମ୍ବିଧାନର ଧାରା 41 ଅନୁଯାୟୀ ରାଷ୍ଟ୍ରର ଆର୍ଥିକ ସମ୍ବଳକୁ ଦେଖି ଲୋକଙ୍କୁ କାମ ଯୋଗାଇବା ଏକ ନୈତିକ ଦାୟିତ୍ୱ ବୋଲି ପ୍ରଥମେ କେନ୍ଦ୍ର ସରକାରଙ୍କ ତରଫରୁ ସେତେବେଳେ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ଏହାକୁ କାର୍ଯ୍ୟକାରୀ କରିବା ଦାୟିତ୍ୱ ମଧ୍ୟ କେନ୍ଦ୍ର ସରକାର ରାଜ୍ୟ ସରକାରମାନଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ ପ୍ରଦାନ କରିଥିଲେ।